Hello everyone, welcome to Odia Tutor. ବହୁତ ଦିନର ଅପେକ୍ଷା ପରେ ପିଲାମାନେ, +3 ପିଲାମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପିଲାମାନେ ଚାଲି ଆସିଛି। ଆଉ ବର୍ତ୍ତମାନ ଆସିଛି ତୁମମାନଙ୍କର ହାୟର ସେକେଣ୍ଡାରୀ ବା ଡିପାର୍ଟମେଣ୍ଟ ତରଫରୁ ତୁମମାନଙ୍କର ଯୁକ୍ତ 3 ପିଲାମାନେ ଫେଜ୍ 2 ହେଲା, ଫେଜ୍ 2 ଆଡ଼ମିସନ୍ ତୁମମାନଙ୍କର ଚାଲି ଆସିଛି। ଓକେ, ତ ଏଇ ଭିଡ଼ିଓରେ ମୁଁ ତୁମକୁ କମ୍ପ୍ଲିଟଲି ଡିଟେଲ୍ ଦେବି, ତୁମେ କେମିତି ନିଜର ଫେଜ୍ 2 ହେଲା, ଫେଜ୍ 2 ଆଡ଼ମିସନ୍ କରିପାରିବ। ଏଇ ଭିଡ଼ିଓରେ ମୁଁ ତୁମକୁ କମ୍ପ୍ଲିଟ୍ ଡିଟେଲ୍ ଦେବି। ଯେଉଁ ନୋଟିସ୍ଟି ଆସିଛି ପିଲାମାନେ, ତୁମ ଆଗରେ ମୁଁ ଦେଖେଇଦେବି। ଆସନ୍ତାକାଲି ତୁମମାନଙ୍କର କେମିତି କରିବ, ସେଇ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ହେଲା, ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ମୋର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମମାନେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ବର୍ତ୍ତମାନ ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି। ବହୁ ପିଲାମାନେ ବାରମ୍ବାର ମେସେଜ୍ କରୁଥିଲେ, ହେଲା, ବାରମ୍ବାର ମେସେଜ୍ କରୁଥିଲେ କି ସାର୍, ଆମର ଫେଜ୍ 2 ଆଡ଼ମିସନ୍ କେବେ ଆସିବ? ବହୁତ ବ୍ୟସ୍ତ ଲାଗିଲାଣି। ହେଲା, ତୁମମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ହେଲା, ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଫାଷ୍ଟ କ'ଣ କରିବ ପିଲାମାନେ? ନିଜର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବ ସାମ୍ସ। ପିଲାମାନେ, ସର୍ଚ୍ଚ କରିବ। ସାମ୍ସ ସର୍ଚ୍ଚ କରିସାରିଲା ପରେ ତୁମ ଆଗରେ ଗୋଟେ ଏମିତିକା ଇଣ୍ଟରଫେସ୍ ଚାଲି ଆସିବ। ସାମ୍ସର ଫାଷ୍ଟ ଅପସନ୍ଟାକୁ ତୁମେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତୁମର ଗୋଟେ ସାମ୍ସର ଅଫିସିଆଲି ୱେବସାଇଟ୍ଟେ ପିଲାମାନେ ଖୋଲି ଆସିବ। ଦେଖିପାରୁଥିବ ତୁମେ ଏଠି www.samsodisha.gov.in ପିଲାମାନେ, ତୁମର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅଫିସିଆଲି ୱେବସାଇଟ୍ ତୁମ ଆଗରେ ଅଛି। ସିମ୍ପଲି ପିଲାମାନେ, ତାପରେ ତୁମେ ଦେଖିପାରୁଥିବ, ମୁଁ ମାର୍କ କରିଦେଉଛି। ସିମ୍ପଲି ତାପରେ ତୁମେ ଏଠାରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତୁମର ସାମ୍ସର ଅଫିସିଆଲି ୱେବସାଇଟ୍ଟା ପିଲାମାନେ ଖୋଲିଯିବ। ହେଲା, ଦେଖ, ସାମ୍ସର ଅଫିସିଆଲି ୱେବସାଇଟ୍ଟା ଖୋଲି ସାରିଲା ପରେ ତୁମେ ସିମ୍ପଲି କ'ଣ କରିବ ନା, ତଳକୁ ସ୍କ୍ରଲ୍ କଲା ପରେ ସେକେଣ୍ଡ ଲାଇନ୍ରେ ତୁମର ଅଛି ହାୟର ଏଜୁକେସନ୍ ପିଲାମାନେ, ହର ଘର ତିରଙ୍ଗା ପରେ ତୁମର ଅଛି ଡିଗ୍ରୀ ଯୁକ୍ତ 3 ଆଇକନ୍ ପିଲାମାନେ ଅଛି। ସିମ୍ପଲି ଡିଗ୍ରୀ ଯୁକ୍ତ 3 ଆଇକନ୍ ଉପରେ ତୁମେ ଏଠାରେ କ'ଣ କରିବ ନା କ୍ଲିକ୍ କରିଦେବ। ଦେଖିପାରୁଥିବ, ଡିଗ୍ରୀ ଯୁକ୍ତ 3ରେ କ୍ଲିକ୍ କରିସାରିଲା ପରେ ତୁମର କିଛି ନୂଆ ନୂଆ ପିଲାମାନେ ତୁମର ଚାଲି ଆସିଛି। Guideline of the phase 2 admission ତୁମର ଚାଲି ଆସିଛି। ସିମ୍ପଲି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ପିଡିଏଫ୍ଟି ଅଛି ପିଲାମାନେ। ସିମ୍ପଲି ସେ ପିଡିଏଫ୍ ଉପରେ ତୁମେ ଏଠାରେ କ୍ଲିକ୍ କରିଦେବ। ହେଲା, ଦେଖିପାରୁଥିବ ପିଲାମାନେ, ତୁମର ପିଡିଏଫ୍ଟି ଏଠି ଚାଲି ଆସିଛି। ହେଲା, 22 ଆଜି ପିଲାମାନେ, 22/8/2025 ତାରିଖରେ ତୁମ ନୋଟିସ୍ଟା ଏଠି ବାହାରି ଯାଇଛି। ହେଲା, ତ ମୁଁ କହିଥିଲି ଏଇ ୱିକ୍ରେ ସିଓର ଆସିବ ମାନେ ପିଲାମାନେ ଆସିବ। ବର୍ତ୍ତମାନ ଆସି ସାରିଛି। ଦେଖିପାରୁଥିବ, 22/8/2025ରେ ତୁମର ଅପେକ୍ଷାର ପିଲାମାନେ ଅନ୍ତ ଘଟି ସାରିଛି। ହେଲା, ତ ଦେଇଦେଇଛି, ଦେଖିପାରୁଥିବ, ଗାଇଡ଼ଲାଇନ୍ ଅଫ୍ the କ'ଣ ଅଛି, phase 2 admission for the UG course SAMS the academic season 2025 to 2026। ଏଇଟା ତୁମର ଏବେ ଏକାଡେମିକ୍ ସିଜନ୍ ପିଲାମାନେ। ତୁମେ ଦେଖିପାରୁଥିବ ନୋଟିସ୍ଟି ପିଲାମାନେ, ପଢ଼ିପାରୁଥିବ ତୁମେ ଏଠି। ହେଲା, ଦେଖ, ଏଠି ତୁମର ଯେଟା କେମିତି ହେବ ପିଲାମାନେ, ଯେମିତି ତୁମେ କ'ଣ କରିଥିଲ, ହେଲା, ନିଜର ସାମ୍ସ ପୋର୍ଟାଲକୁ ଯାଇ ନିଜର ୟୁଜର୍ ଆଇଡି, ପାସୱାର୍ଡ଼, ହେଲା, ଦେଖ, ମୁଁ ତୁମକୁ ଲେଖିଦେଉଛି। ହେଲା, ତୁମର କିଛି ଗାଇଡ଼ଲାଇନ୍ ଅଛି ପିଲାମାନେ, ତୁମେ ପଢ଼ିଦେବ। ହେଲା, ଆଉ ସମୟ ନାହିଁ। ବର୍ତ୍ତମାନ ସାମ୍ସ ପୋର୍ଟାଲରେ ବହୁ ପିଲା ନିଜର ଖୋଲିବା ଆରମ୍ଭ କରିସାରିଲେଣି। ହେଲା, ମୁଁ ବି କରିବି କିଛି ପିଲାଙ୍କର, ସୋ that ମୁଁ ତୁମକୁ ଏଠି ଦେଖାଇ ଦେଉଛି କେମିତି କରିବ। ହେଲା, ମୁଁ ଆଗ ତଳକୁ ସ୍କ୍ରଲ୍ କରି କରି ଯାଉଛି, ତୁମେ କେମିତି କରିବ, କମନ୍ ଆପ୍ଲିକାଣ୍ଟ ଫର୍ମ ତୁମେ କେମିତି ଡାଉନଲୋଡ଼୍ କରିବ, ତୁମକୁ ଆଉ ଯେଉଁ ଫିସ୍ ଅଛି। ହେଲା, ତୁମେ ଏଠି କିଛି ହିଣ୍ଟ ଦେଇଦେଉଛି। ଯେଉଁମାନେ ନୂଆ କରି ତୁମେ କାପ୍ ସାର୍ଟିଫିକେଟ୍ ଯେଉଁ କମନ୍ ଆପ୍ଲିକାଣ୍ଟ ଫର୍ମଟି ଯେଉଁ କରିବ, ତୁମକୁ 300 ଟଙ୍କା ଦେବାକୁ ପଡ଼ିବ ପିଲାମାନେ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କର ଦେବାକୁ ପଡ଼ିବ ନାହିଁ। ଯେମିତି +2 ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ଯେଉଁମାନେ ଆସିଛନ୍ତି, ସେମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ସେମାନଙ୍କୁ କ୍ୟାସ୍ ଦେବାକୁ ପଡ଼ିବ ପିଲାମାନେ। ଯେମିତି ତୁମର ଫାଷ୍ଟ ସିଲେକ୍ସନ୍ରେ ଯେମିତି କରିଥିଲେ, ସେମିତି ତୁମେ କରିବ। ହେଲା, ଦେଖିପାରୁଥିବ, ତୁମର କ'ଣ କରିବ ନା ସାମ୍ସ ପୋର୍ଟାଲକୁ ପିଲାମାନେ ଯିବ। ହେଲା, ସାମ୍ସ ପୋର୍ଟାଲକୁ ଗଲା ପରେ ତୁମେ କ'ଣ କରିବ? ଯୁକ୍ତ 3 ଡିଗ୍ରୀ ଅଫ୍ ଯୁକ୍ତ, ଦେଖ, ଏଠି ତୁମର ଯେଉଁ ରହିବ, ଏଠି ଦେଖ, ଦେଇଦେଲା RS 500। ହେଲା, 500 ତୁମର ଦେଇଦେଇଛି। କେତେ ତୁମର ଫିସ୍ ଲାଗିବ ନୂଆ ପିଲାଙ୍କର, ମୁଁ ଦେଖିଦେଉଛି, ମାର୍କ କରିଦେଉଛି। RS 500 ତୁମର ଲାଗିବ। ହେଲା, ଦେଖିଦେଉଛି, ପେ ଟୁ RS 500। ଏମିତି ତୁମର କିଛି ନୋଟିଫିକେସନ୍ ରହିବ। ହେଲା, ପିଟିଓ ଡେପୁଟି ଡାଇରେକ୍ଟର ତୁମର ରହିବ ପିଲାମାନେ। ହେଲା, ଏମିତି ତୁମର କିଛି ନୋଟିସ୍ ଆସିଛି। ଦେଖ, ଏଠି ଦେଖେଇ ଦେଉଛି ତୁମର available from the common applicant form। ହେଲା, available on the common applicant form 23 August 2025 2ଟା ପିଏମ୍ରେ ତୁମର ଏଇଟା ଆଭେଲେବୁଲ୍ ରହିବ। କେଉଁଠି ନା www.samsodisha.gov.inରେ ତୁମମାନଙ୍କର ରହିବ। ଏଠି ତୁମର ଗାଇଡ଼ଲାଇନ୍ ଥିଲା, ତୁମର ଏଠି କେଉଁ ଦିନ କ'ଣ ତୁମର ଆସିବ, ଏଇଟା ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଲା ଦୁଇରେ ଦେଲା last date of the application online common applicant form। ତୁମର ଲାଷ୍ଟ ଡେଟ୍ କେବେ ରହିବ? 23ରୁ 3 ତାରିଖ ପର୍ଯ୍ୟନ୍ତ ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି କମନ୍ ଆପ୍ଲିକାଣ୍ଟ ଫର୍ମଟି ତୁମର ଯେଉଁ କରିବ ସାମ୍ସ ପୋର୍ଟାଲରେ 23ରୁ 3 ତାରିଖ ପର୍ଯ୍ୟନ୍ତ ସେଇଟା ଆଭେଲେବୁଲ୍ ରହିବ, ତୁମେମାନେ ଡାଉନଲୋଡ଼୍ କରିପାରିବ ପିଲାମାନେ। ହେଲା, editing of the common applicant form, ତୁମର ଯଦି କିଛି ତ୍ରୁଟି ଥାଏ ତୁମର କମନ୍ ଆପ୍ଲିକାଣ୍ଟ ଫର୍ମରେ, ହେଲା, ତୁମର ରହିବ।
ଏଇଟା 4 ସେପ୍ଟେମ୍ବର 2025ରୁ 10ଟା ଏଏମ୍ରୁ 11ଟା 45 ପର୍ଯ୍ୟନ୍ତ ତୁମର କରିପାରିବ ପିଲାମାନେ, ହେଲା। 10ଟାରୁ 11ଟା 45 ପିଲାମାନେ, ଜଲ୍ଦି ତୁମକୁ କରିବାକୁ ପଡ଼ିବ, ହେଲା। ନେକ୍ସଟ ଦେଖ, ପବ୍ଲିଶ। ପବ୍ଲିଶ ତୁମର ହେବ କେବେ ନା ଫାଷ୍ଟ ସିଲେକ୍ସନ୍ ଯେଉଁଟା ରହିବ, first round selection along the wish list ତୁମର ରହିବ 10 ସେପ୍ଟେମ୍ବର 2025 ଅପରାହ୍ନ 2ଟା ମଧ୍ୟରେ ତୁମର ଫାଷ୍ଟ ସିଲେକ୍ସନ୍ ଆସିବ, ହେଲା। ପିଲାମାନେ, ବହୁ ଅପେକ୍ଷାର ଅନ୍ତ ଘଟି ସାରିଛି ଆଉ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ତୁମମାନଙ୍କର ଆରାମସେ ହେଇଯିବ। ମୁଁ କହିଥିଲି ନା ଏଇ ୱିକ୍ରେ ନିହାତି ଆସିବ ବୋଲି। ଦେଖ, ହେଲା, ଭାଗ୍ୟର ବିଡ଼ମ୍ବନା ସତ୍ତ୍ୱେ ତୁମମାନଙ୍କର ଅପେକ୍ଷାର ଅନ୍ତ ଘଟିଯାଇଛି। ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ବା ତୁମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବର୍ତ୍ତମାନ ଚାଲି ଆସିଛି, ହେଲା। ସାମ୍ସ ଟୋଟାଲ୍ ତୁମେ ଆସନ୍ତା କାଲିଠୁ ତୁମେ କରିପାରିବ, ହେଲା। ତୁମର କମନ୍ ଆପ୍ଲିକାଣ୍ଟ ଫର୍ମ ତୁମେ ଡାଉନଲୋଡ଼ କରିପାରିବ। ନେକ୍ସଟ ଦେଲା ତୁମର କ'ଣ physically round of the wait list for the submission common applicant form। ଏଇଟା ତୁମର ରହିବ ପିଲାମାନେ, 15ରୁ 16 ତାରିଖ ପର୍ଯ୍ୟନ୍ତ ତୁମେ କରିପାରିବ। ଏମିତି ରହିଲା ତୁମମାନଙ୍କର କ'ଣ ନା ତୁମର ଯେଉଁ ଆଡ଼ମିସନ୍ କରିବ ପିଲାମାନେ, +3 ପିଲାମାନଙ୍କର କମନ୍ ଆପ୍ଲିକାଣ୍ଟ ଫର୍ମ ବା ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆସନ୍ତା କାଲି ପିଲାମାନେ 23, ହେଲା, 23/8/2025ରେ କମନ୍ ଆପ୍ଲିକାଣ୍ଟ ଫର୍ମ ତୁମେ ଡାଉନଲୋଡ଼ କରିପାରିବ। ଓକେ, ତ ମୁଁ କହିଥିଲି ଆସିଯିବ ବୋଲି, ବର୍ତ୍ତମାନ ଆସି ସାରିଛି। ତ ଭିଡ଼ିଓର ବାୟୋରେ ଥିବା ଚ୍ୟାନେଲର ଲିଙ୍କକୁ ତୁମେ ଯାଇ ଦେଖିପାରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ, ହେଲା, ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି ପିଲାମାନେ, ତୁମେମାନେ ସେଠାରେ ଯାଇ ଦେଖିଦିଅ। ଓକେ, ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।